ସଭା ଚାଲିଛି ଆଉ ସଭା ମଝିରେ ହଠାତ୍ ପଶି ଆସୁଛନ୍ତି ଜଣେ ଯୁବତୀ। କିଏ ଏ ଯୁବତୀ? ସମସ୍ତେ ହତବାକ। କାହିଁକି ଆସୁଛନ୍ତି ସଭା ମଝିକୁ? ସଭାରେ ଯେଉଁମାନେ ବସିଛନ୍ତି ସେମାନେ ବି ଏମିତି ସେମିତି ଲୋକ ନୁହନ୍ତି। ଦେଖନ୍ତୁ ଭଲ ଭାବେ, ମଞ୍ଚରେ ବସିଛନ୍ତି ସୁନ୍ଦରଗଡ଼ ଲୋକସଭା ସାଂସଦ ଜୁଏଲ ଓରାମ, ବିଧାୟିକା କୁସୁମ ଟେଟେ, ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଏବଂ ଜିଲ୍ଲା ସ୍ତରୀୟ ଅଧିକାରୀମାନେ। ଆଉ ସଭା ଚାଲିଛି, ସଭା ମଝିକୁ କିନ୍ତୁ ପଶି ଆସୁଛନ୍ତି ଜଣେ ଆଦିବାସୀ ମହିଳା। କାହିଁକି ଏପରି ହେଲା ତାକୁ ନେଇ ସମସ୍ତେ ହତବାକ ଥିବାବେଳେ ମହିଳା ଜଣଙ୍କ ସିଧାସଳଖ କହୁଛନ୍ତି, ମୋ ଚାକିରି ମୋତେ ଫେରାଇ ଦିଅନ୍ତୁ, ମୋ ଚାକିରି ଦେଲେ ମୁଁ ବଞ୍ଚିବି, ମୋ ଚାକିରି ବିନା ମୁଁ ଖାଇବାକୁ ପାଇବିନି, ମୋର ପରିବାର ବୋଲି କେହି ନାହାନ୍ତି। ଆଉ ଠିକ୍ ଏତିକି ବେଳେ ଜିଲ୍ଲାପାଳ ତାଙ୍କୁ ବୁଝେଇବାକୁ ଆରମ୍ଭ କରୁଛନ୍ତି।
ପେପରରେ मैं ସାଇନ୍ ଦେଇନି, ରିଜାଇନ୍ ପେପରରେ ମୋର ଦସ୍ତଖତ ନେଇ ଆଜ୍ଞା।
ଉଠ, ଆପଣ କହିଲେ।
ଉଠ ତ ହେଲା, ତମର କଥା ଚିନ୍ତା କରାହଉଛି, ଉଠ।
ଦୟାକରି ଉଠନ୍ତୁ, ବସନ୍ତୁ।
କଥାଟା କହିବାର ଲାଗି ତ କରାହଉଛି।
ଆମେ ସ୍କୁଲ ଯିବା, ଆମେ ସ୍କୁଲ ଯିବା।
ଆପଣ ଯାଆନ୍ତୁ, ଆସନ୍ତାକାଲି ଆପଣଙ୍କ ଚାକିରି କଥା ବୁଝିବା। ଆଜି ମିଟିଂ ଚାଲିଛି, ଆପଣ ଆସନ୍ତୁ। ଆପଣ ମିଟିଂ ସମୟରେ ଡିଷ୍ଟର୍ବ କଲେ କୌଣସି କାମ ହେଇପାରିବ ନାହିଁ। ଏପରି ଅନେକ କିଛି। ପୁଣି ଥରେ ଦେଖନ୍ତୁ ଏହି ଭିଡ଼ିଓକୁ। ଦାବି ଜଣାଇବା ପାଇଁ ସଭା ମଝିରେ ପଶି ପଡ଼ିଲେ ଜଣେ ଆଦିବାସୀ ମହିଳା। ଚାକିରି ଫେରାଇ ଦେବାକୁ ଦାବି ବି କରିଛନ୍ତି। ସୂଚନା ମୁତାବକ ଏ ମହିଳା ଜଣଙ୍କ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ମଝାପଡ଼ା ଗ୍ରାମର ପୀର କିଷାନ। ମଝାପଡ଼ା ଗାର୍ଲସ ହାଇସ୍କୁଲରେ ଦୀର୍ଘ ଦିନରୁ କଣ୍ଟ୍ରାକ୍ଚୁଆଲ ଭାବେ ବିନା ପଇସାରେ ପିଅନ ଭାବେ କାର୍ଯ୍ୟ କରୁଥିଲେ। ଆଉ ତାଙ୍କୁ ପ୍ରତିଶ୍ରୁତି ମିଳିଥିଲା କିଛି ଦିନ କାମ କରିବା ପରେ ଚାକିରି ରେଗୁଲାର ହେବ ଏବଂ ପୂର୍ଣ୍ଣ ମାତ୍ରାରେ ଦରମା ପାଇବେ। ଆଉ ଏଥିପାଇଁ ତାଙ୍କଠାରୁ 15,000 ଟଙ୍କା ମଧ୍ୟ ନିଆଯାଇଛି। କିନ୍ତୁ କିଏ ନେଇଛି ଟଙ୍କା ତା ନେଇ କୌଣସି ସୂଚନା ମିଳିପାରିନାହିଁ। ତେବେ ଦୀର୍ଘଦିନରୁ ମିଳିଥିବା ଏହି ପ୍ରତିଶ୍ରୁତି ଯେବେ ପ୍ରତାରଣାରେ ପରିଣତ ହେଲା, ସେ ସିଧାସଳଖ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପ୍ରଥମେ ଶିକ୍ଷା ଅଧିକାରୀଙ୍କ ପାଖକୁ ଯାଇଥିଲେ, କୌଣସି କାର୍ଯ୍ୟ ନ ହେବାରୁ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି। ଏହା ପୂର୍ବରୁ ମଧ୍ୟ ଜିଲ୍ଲାପାଳଙ୍କୁ ଦେଖା କରିଥିଲେ, କିନ୍ତୁ କାର୍ଯ୍ୟ ଶୂନ ଦେଖିବା ପାଇଁ ମିଳିଥିଲା। ପୁଣି ଥରେ ଆଜି ଜିଲ୍ଲାପାଳଙ୍କ ମିଟିଂ ଚାଲିଥିବା ବେଳେ ସିଧାସଳଖ ଜିଲ୍ଲାପାଳ ମିଟିଂରେ ପଶିଥିଲେ ଏବଂ ତାଙ୍କ ଚାକିରି ଫେରାଇ ଦେବାକୁ କହିଥିଲେ। ଏବଂ ସେ ସିଧାସଳଖ କହୁଛନ୍ତି, ମୋର ପରିବାର ବୋଲି କେହି ନାହିଁ, ଏଇ ଚାକିରି ମିଳିଲେ ମୁଁ ଦୁଇ ପଇସା ରୋଜଗାର କଲେ ହିଁ ପରିବାର ପ୍ରତିପୋଷଣ କରିବି ବା ନିଜେ ବଞ୍ଚିବି। ତେବେ ନିଶ୍ଚିତ ଭାବେ ଏକ ଦୁଃଖଦାୟକ ଘଟଣା। କଲେକ୍ଟର ବସିଛନ୍ତି, ସାଂସଦ ବସିଛନ୍ତି, ବିଧାୟକମାନେ ବସିଛନ୍ତି, ଆଉ ସେହି ସମୟରେ ଜଣେ ପିଅନ ଚାକିରି କରିଥିବା ମହିଳା ସିଧାସଳଖ ଆସି ଚାଦର ପକାଇ ବସିଯାଉଛନ୍ତି, ମୋ ଚାକିରି ଫେରାଇ ଦିଅନ୍ତୁ। ନିଶ୍ଚିତ ଭାବେ ଏକ ନିନ୍ଦାଜନକ ବିଷୟ ସୁନ୍ଦରଗଡ଼ ଜିଲ୍ଲା ପାଇଁ। ତେବେ ସମସ୍ତଙ୍କ ସାମ୍ନାରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ କହିଛନ୍ତି, ଖୁବ୍ ଶୀଘ୍ର ଆପଣଙ୍କ ଚାକିରି ଆପଣଙ୍କୁ ଫେରାଇ ଦିଆଯିବ। ତେବେ ଏଥିପାଇଁ ଦାୟୀ କିଏ? ଦୀର୍ଘ ଦିନରୁ ସେ କଲେକ୍ଟରଙ୍କ ଦ୍ୱାରସ୍ଥ ହେଉଥିଲେ, ଶିକ୍ଷା ଅଧିକାରୀଙ୍କ ଦ୍ୱାରସ୍ଥ ହେଉଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ଆଜି ଯେତେବେଳେ ସେ ସର୍ବସମ୍ମୁଖକୁ ଆସିଯାଇଛନ୍ତି, ମିଟିଂ ମଝିରେ ପଶିଯାଇଛନ୍ତି, ସେହି ସମୟରେ ପବନ କଲ୍ୟାଣ ଜିଲ୍ଲାପାଳ କହୁଛନ୍ତି, ଖୁବ୍ ଶୀଘ୍ର ତୁମ ଚାକିରି ଫେରାଇ ଦିଆଯିବ ଆଉ ଚାକିରି ସମ୍ପୂର୍ଣ୍ଣ ଭାବେ ରେଗୁଲାର କରାଯିବ। ତେବେ ଏହା କେତେ ଦୂର ଯଥାର୍ଥ? କାରଣ ପୂର୍ବରୁ ଯେତେବେଳେ କଲେକ୍ଟର କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ, ଆଜି ପ୍ରତିଶ୍ରୁତି ଆଗାମୀ ଦିନରେ ପ୍ରତାରଣା ହେବ ନା କାର୍ଯ୍ୟକାରୀ ହେବ ତାହା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁନ୍ଦରଗଡ଼ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।